ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫାଇନାଲି ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଛି। ତ ଆଜି ଆପଣମାନଙ୍କୁ ଦେଖେଇବି ଯାଇକି। ଆଜି ଆମ ବିଲକୁ ଯିବାର ଅଛି। ବିଲରେ ଆଜି କ'ଣ ହେବ ନା କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଆମର ଆଜି ସେଇଠି ଗଲା ପରେ ଏକା ଆପଣମାନଙ୍କୁ କହିବି। ତ ଏବେ ଧରି ଦୁଇଟା ବସ୍ତା ଧରି ଯାଉଛି। ଏ ବସ୍ତାରେ କ'ଣ ଅଛି ଆପଣମାନେ ସେଇଠି ଗଲେ ହିଁ ଜାଣିବେ। ତ
Let's go.
Baigan. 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 Baigan.
Finally ଆମର ଜାଗା ଟିକେ ଅଡ଼ୁଆ ହେଇଯାଇଛି, ଦେଖିପାରୁଥିବେ। ଆମ ବୁଦାମାଳରେ ପଟିଆ ଭିତରେ ପଶି ବର୍ତ୍ତମାନ ଗାଡ଼ି ଲାଗିଯିବ ବୋଧେ, ସେଥିପାଇଁ ଭୟ ଟିକେ ରହୁଛି। ତ ସେଥିପାଇଁ ଦେଖିବାକୁ ଯାଇଥିଲି ଟିକେ। ଆଉ ନା କ'ଣ ଭାଇନା, ଗାଡ଼ିରେ ବସିକି ଆଉ ଥରେ ପୁଣି ଦେଖିବାକୁ ଯାଉଛି ନା ନାହିଁ ଏଇ ରାସ୍ତାରେ। ଇଏ ଦେଖ, ଚାଲ। ଫାଇନାଲି ପଳେଇ ଆସିଲା ଗାଡ଼ି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ବିଲରେ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଆସି ଲାଗିସାରିଛି। ତ ବର୍ତ୍ତମାନ ଏବେ ଚାଷ କରାହେବ। କେମିତି ଚାଷ କରାହେବ ଆଉ କେମିତି କିଛି କାର୍ଯ୍ୟକ୍ରମ ହେବ, ଏବେ ଧାନ ତଳି ପକାହେବ। ଆପଣମାନଙ୍କୁ ତ କହିନଥିଲି, ଏବେ କହୁଛି। ବର୍ତ୍ତମାନ ଆମର ଧାନ ତଳି ପକାହେବ। ଆଉ ତଳି ପକାହେବ କେମିତି କ'ଣ ହେଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏବେ ବର୍ତ୍ତମାନ କାଟାକାଟି କରିକି
अरे, कहना क्या चाहते हो?
ଯାଉଛ। ହଁ, ରେଡ଼ି। ତ ଇଏ ଦେଖ, ହେଁ କାଟେ ଧାଇଁ କାଟେ। ତ ଇଏ ଦେଖିପାରୁଥିବେ, ଆମ ବିଲରେ ବର୍ତ୍ତମାନ ଏବେ ଚାଷ କାମ ଆରମ୍ଭ ହେଇସାରିଛି। ତ ହଳ ବାନ୍ଧିକି ଏବେ ତଳି ପକାହବ। ତଳି ପକା ପରେ ଆପଣମାନଙ୍କୁ କହିବି। ତ ଭାଇ, ଆମ ଚାଷ କାମ ଆରମ୍ଭ ହେଲା। ଆଉ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମାନେ କେମିତି କରାଯାଉଛି, ମୁଁ ବର୍ତ୍ତମାନ କେମିତି କରୁଛି। ତ ଭାଇ, ମୁଁ ଆଗରୁ ଚାଷ ଆମର କରୁଥିଲି, ଏବେ ବର୍ତ୍ତମାନ ବନ୍ଦ କରାଯାଇଥିଲା, ଏବେ ଚାଲିଛି, ଏବେ ଆରମ୍ଭ କରାଯାଉଛି। ଇଏ ଦେଖ ଆମ।
ଫାଇନାଲି ଦେଖିପାରୁଥିବେ, ଆମ ବୋଉ ଆମ ବାବା ମିଶିକି ସମସ୍ତେ ପକଉଛୁ ଧାନ। ଧାନ ପକଉଛୁ ବର୍ତ୍ତମାନ। ଏବେ ଧାନ ପକେଇବା ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମର ଧାନ ବୁଣା ଶେଷ ହୋଇସାରିଛି। ଏ ଦେଖିପାରୁଥିବେ ଆମ ଧାନ କେମିତି ପକାଉଛୁ ଆମେ। ଦେଖ, ଆହୁରି ତଳି। ତ ଭାଇ, ଫାଇନାଲି ଏବେ ଆମ ତଳି ପକା ସରିଛି। ତ ଏବେ ଖାଲି ଟ୍ରାକ୍ଟର ବୁଲିଲା ପରେ କାମ ଶେଷ ହେବ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମ ବିଲରେ ମାନେ ଟ୍ରାକ୍ଟର ବୁଲା ଚାଲିଛି, ଅଧା ହେଇଛି, ଆହୁରି ପୁଣି ଏଇ ଜାଗା ଅଛି। ମାନେ ଏତିକି ସେଇଠୁ କମ୍ ଖଣ୍ଡେ ହେଇଛି, 2 ମାଣ ବିଲ ହେଇଛି, ଚାଷ କରାଯାଉଛି ଏବେ। ତାପରେ ଏବେ ଅଛି ଆହୁରି ଏଇ ଜାଗା, ମାନେ ଆହୁରି ବହୁତ ସାରା ବିଲ ଅଛି। ମାନେ ହେଲା ଆସିରୁ ଆହୁରି ଟାଇମ୍ ଲାଗିବ ବହୁତ, ମିନିମମ୍ ଅଧଘଣ୍ଟା ଖଣ୍ଡେ ଆଉ 2 ଘଣ୍ଟା ପରେ ହେଇଯିବ। ଇଏ ଦେଖ, ସେଟା ଆମେ ତଳି ପକେଇଛୁ। ତଳି ଏଇଟା ବୁଲାବୁଲି ସରିଲା ପରେ ସେଠି ବର୍ତ୍ତମାନ ତଳି ଯେଉଁଟା ପଡ଼ିଛି, ସେଇଟା ବି ଆଉ ଥରେ ଚାଷ ହେବ। ଚାଷ ହେଲା ପରେ ଯାଇକି ଏଇଠି ଏଇପଟୁ ଆସିବ, ଏଇପଟେ ବି ଚାଷବାସ ହେବ। କାହିଁକିନା ଏବେ ଆଉ ବର୍ଷା ସିଜିନ୍, ବର୍ଷା ହେଇଲା ମାନେ ଆଉ ଏଇପଟେ ପାଣି ଫୁଲ୍ ହେଇଯିବ ନା, ସେଥିପାଇଁ ହେଲେ ଚାଷ କରିଦେଲେ ପୁରା ପାଣି ପୁରା ଫିଟ୍ ହେଇକି ରହିବ, ମାଟି ପୁରା ଫିଟିଂ ହେଇକି ରହିବ। ଆସିକି ରୁଆ ହେବ, ଧାନ ରୁଆ ହେବ ତଳି ହେଇଲା ପରେ। ଆଉ ଇଏ ଦେଖ, ବର୍ତ୍ତମାନ ଚାଲିଛି ଆମର। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଖରା ଯେଉଁ ହେଉଛି, ମାନେ ଖରା ସେତେ ନାହିଁ, ପୁରା ଯେଉଁ ମେଘମେଘିଆ ପାଗରେ ଯେଉଁ ଖରାଟା ହେଉଛି, ପବନ ନ ହେବାରୁ ପୁରା ପ୍ରବଳ ଗରମ ହେଉଛି। ସେଥିପାଇଁ ମୁଁ ଆସିକି ଛାଇରେ ବସିଛି। ଇଏ ଦେଖ, ମାଟି ସମାନ କରି କେମିତି ଦେଖାହେଉଛି। ହଉ, କେତେବେଳେ ସରିବ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ନା, କାହିଁକିନା ଆଗକୁ ଆଉ କ'ଣ ହେବ। ତଳି ରୁଆ ସରିଲା ପରେ ଏଇ ଯାହା ଚାଷ ହେବ, ଆହୁରି ପୁଣି ବହୁତ କାମ ଅଛି। ମାନେ ବାଡ଼ ଘେରା ହେବ, ଘେରିଲା ପରେ, ତାର ଘେରିଲା ପରେ, କାହିଁକି ନା ବାରା ପଶିଯାଉଛି ଆମର ଏପଟେ, ସବୁ ବାରା ଅଛନ୍ତି ତ ସେଥିପାଇଁ। ତ ଇଏ କିଛି ଆମ ବିଲର ଭିଡ଼ିଓ ଥିଲା। ଏବେ ଆହୁରି ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ କିଳା ଆଣିକି ପୋତିବାରେ ବ୍ୟସ୍ତ ଅଛି। ତ ସେଇ ଭିତରେ ଆପଣମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
A few moments later.
ଦେଖନ୍ତୁ, ଏବେ ବର୍ତ୍ତମାନ ଆମର କିଳା ପୋତା ସରିଛି। ତ ଏବେ ତାର ଘେରା ହେବ। ତାର ଘେରିଲା ପରେ ଯାଇକି କାମ ଶେଷ ହେବ। ଏବେ ବର୍ତ୍ତମାନ କିଛି ହେଇନି। ଇଏ ହେଉଛି ଗୋଟେ ଗୋଟେ କିଳା ପୋତା ସରିଲା। ଏବେ ବର୍ତ୍ତମାନ ମିନିମମ୍ ଦେଢ଼ ଘଣ୍ଟା ଲାଗିଲା। ଲାଗିବା ଭିତରେ ଏବେ ସବୁ କାମ ଶେଷ। ତ ଏବେ ଖାଲି ତାର ଘେରା ହେଲା ପରେ କାମ ଶେଷ। ଇଏ ହେଉଛି ତାର କୋଉଠୁ ଘୁରା ହବ?
A few moments later.
ତ ଫାଇନାଲି ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର କାମ ଶେଷ ହେଇଯାଇଛି। ଦେଖିପାରୁଥିବେ, ଆମେ ସବୁ ବାଡ଼ ଘେରେଇ ସାରିଛୁ। ଆଉ କାମ ଯେତିକି ଥିଲା ସବୁ ହଳ ବାନ୍ଧା ସରିଯାଇଛି। ଏବେ ଏପଟେ ଦେଖ, ହଳ ଶେଷ ହେଇଛି। ଏଇଟା କିଛି କାମକୁ ନୁହଁ, ଏଇଟା ଏଇ ବିଲରେ ଆମର କିଛି କାମ କରାହେଉନି। ତ ସେଠି ଆମର କାମ ଚାଲିଛି। ଦେଖ, ସେଠି ସେ ହଳ କରିକି ଆସିଛନ୍ତି ଆଉ ଏବେ ଏଇପଟେ ସବୁ ହଳ କରିଦେନି। ଏଇଟା ଏବେ ଚାଷ କରାହେଉଛି, କାହିଁକିନା ଝଟା ପକା ହେବ। ମାନେ ଝଟା ଯେଉଁ ଆମେ ମୋର ଭିଡ଼ିଓ, ଆର ବର୍ଷର ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ମାନେ ଝଟା କରାହେବ। ଆମର ଏପଟେ ଝଟା କୁହାଯାଉଛି, ସେଇଟା ମୁଁ ଆଉ ଜାଣିନି କ'ଣ କୁହାଯାଉଛି। ଝଟା କୁହାଯାଉଛି। ଝଟା ବର୍ତ୍ତମାନ ଏଇଠି ଚାଷ ହେବ, ଦେଖିପାରୁଥିବେ। ମାନେ ଏଇ ଜାଗା ସବୁ ଖୋଳିଛି, ବାରା ଖୋଳି ଦେଇଛି। ସେଥିପାଇଁ ଏବେ ଝଟା ଚାଷ ହେବ, କାହିଁକିନା ଚାଷ କରିକି ଏବେ ସରିଲା କାମ, ପଳେଇ ବ୍ୟାଟେରୀ ଲୋ ହେଇଲାଣି। ତ ସେଥିପାଇଁ କିଛି ଆଉ କିଛି କହିପାରିବି ନାହିଁ, ଜାଣିନି। ଘରକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ କାମ ଶେଷ ହେଇଯାଇଛି। ନଡ଼ିଆ ଗୋଟେ ଖାଇଦେଲି ଯେ ଦାନ୍ତ ନାଗିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଆମର ଏମିତି କିଛି ଭିଲେଜ୍ ଭିଡ଼ିଓ ଦେଖିବା ପାଇଁ। ତାପରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ମୁଁ ହିଁ ଏଇଠି ରହିବି ଏଇ ଜାଗାରେ ନା ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାଟା ମୁଁ କ'ଣ କୁଆଡ଼େ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଚାଷ ସରିଲା। କେତେ ଘଣ୍ଟା ହେଲା କେତେ ନାହିଁ ସେଇଟା ପର୍ସନାଲ୍ ଛାଡ଼। ସରିଲା ପରେ ଆପଣମାନଙ୍କ ସହିତ ଯାଇ ଘରେ ଯାଇ ଦେଖାହେବା। ଏ ଦେଖ ବାଳ। ଚାଷ କାମ ଚାଲିଲା ଆଗରୁ ଯେଉଁ ମାନେ ମାଟି ବିଷୟରୁ ଯେଉଁ ବାସ୍ନାଟା ଆସିବ, ସେଟା ପୁରା ହାଇଲାଇଟ୍ ବାସ୍ନା। ମାନେ ଗାଁ କଥା ମନେ ପଡ଼ିଯିବ, ବାହାରେ ଥିବା ଲୋକମାନେ ଭୁଲିଯିବେ।
ଗାଡ଼ି ଆସିବାକୁ ଜାଗା ହେଲାନି ନା, ଆସିବାକୁ ରାସ୍ତା ନାହିଁ ନା?
ଦେଖ ଭାଇ, ଫାଇନାଲି ଏବେ ବର୍ତ୍ତମାନ ଆମର ଧାନ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ଘରକୁ ଯିବା ଟାଇମ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ ଟିକେ ଚଲେଇ ଦେଉଛି ଗାଡ଼ିଟାକୁ।